ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ୨ ବିଜ୍ଞାନ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି। ବିଜ୍ଞାନରେ 94.12%, ବାଣିଜ୍ୟରେ 89.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନରେ ନୟାଗଡ଼ ଜିଲ୍ଲା ଟପ୍ କରିଥିବା ବେଳେ ବାଣିଜ୍ୟରେ ବୌଦ୍ଧ ଜିଲ୍ଲା ଶ୍ରେଷ୍ଠ ପ୍ରଦର୍ଶନ କରିଛି। ସେହିଭଳି ଆଜି ମଧ୍ୟ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ରେଜଲ୍ଟ ପ୍ରକାଶ ପାଇଛି।
ପ୍ରକାଶ ପାଇଲା ଯୁକ୍ତ ୨ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ବିଜ୍ଞାନରେ 94.12% ଓ ବାଣିଜ୍ୟରେ 89.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ରାଜ୍ୟର ୩୯୩ଟି ଉଚ୍ଚ ମାଧ୍ୟମିକ ବିଜ୍ଞାନ ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ଓ ୧୩୪ଟି ଯୁକ୍ତ ୨ ବାଣିଜ୍ୟ ଉଚ୍ଚ ମାଧ୍ୟମିକ ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ବିଜ୍ଞାନରେ 99.11% ରେଜଲ୍ଟ ସହ ନୟାଗଡ଼ ଜିଲ୍ଲା ଟପ୍ କରିଛି। ଯୁକ୍ତ ୨ ବିଜ୍ଞାନରେ ମୋଟ 76,604 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 72,106 ଜଣ ପିଲା ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 93.80% ହୋଇଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 94.52% ରହିଛି। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 50,157, ଦ୍ୱିତୀୟ ଶ୍ରେଣୀରେ 14,932 ଓ ତୃତୀୟରେ 6,910 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 1,124 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ଚଳିତ ବର୍ଷ ମଧ୍ୟ ପୁଅମାନଙ୍କଠାରୁ ଝିଅମାନେ ଆଗରେ ରହିଛନ୍ତି। ସେହିଭଳି ଯୁକ୍ତ ୨ ବାଣିଜ୍ୟରେ ମୋଟ 23,726 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 21,165 ଜଣ ପିଲା ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 10,863 ଜଣ, ଦ୍ୱିତୀୟ ଶ୍ରେଣୀରେ 5,053 ଓ ତୃତୀୟ ଶ୍ରେଣୀରେ 5,242 ଜଣ ପିଲା ପାସ୍ କରିଛନ୍ତି। ଯୁକ୍ତ ୨ ବାଣିଜ୍ୟରେ ବୌଦ୍ଧ ଜିଲ୍ଲା ଶତ ପ୍ରତିଶତ ରେଜଲ୍ଟ କରିଛି।
72,106 କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ ପରସେଣ୍ଟେଜ ହେଉଛି 94.12। ପାସ୍ ପରସେଣ୍ଟେଜ ହେଉଛି 94.12% ପିଲା ପାସ୍ କରିଛନ୍ତି। ସେଥିରେ ରେଗୁଲାର ହେଉଛନ୍ତି 70,918, ଏକ୍ସ ରେଗୁଲାର ହେଉଛନ୍ତି 1,118, 188, 1,188 ଏକ୍ସ ରେଗୁଲାର ପିଲା।
96.83% ରଖି ପାସ୍ କରିଛି ସାଇନ୍ସ ଷ୍ଟ୍ରିମ୍ରେ। ନିଶ୍ଚୟ ବହୁତ ଭଲ ଲାଗୁଛି। ଗୁରୁଜୀ ଗୁରୁମା ଓ ମହାପ୍ରଭୁଙ୍କ ଆଶୀର୍ବାଦରେ ଏହି ଭଲ ରେଜଲ୍ଟ ସମ୍ଭବ ହୋଇପାରିଛି।
ଆଜି ମଧ୍ୟ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ରେଜଲ୍ଟ ପ୍ରକାଶ ପାଇଛି। ପରୀକ୍ଷା ଦେଇଥିବା ମୋଟ 47,761 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 47,729 ପରୀକ୍ଷାର୍ଥୀଙ୍କୁ ସେମାନଙ୍କ ପ୍ରଦର୍ଶନ ଅନୁଯାୟୀ ରାଙ୍କ ମିଳିଛି। ଏମ୍ବିଏରେ ଶ୍ରଦ୍ଧାରବିନ୍ଦ ସାମନ୍ତରାୟ ଟପର ହୋଇଥିବା ବେଳେ ଏମ୍ସିଏରେ ଈଶାନ୍ତ କୁମାର ନାୟକ ଓ ବି ଫାର୍ମାରେ ଅରୂପ ପଣ୍ଡା ଟପର ହୋଇଛନ୍ତି। ଆଡମିସନ ପାଇଁ ଅଗଷ୍ଟ ୧୦ ତାରିଖରେ କାଉନସେଲିଂ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀ ସେମାନଙ୍କ ରାଙ୍କ ଅନୁସାରେ ନାମ ଲେଖାଇ ପାରିବେ ବୋଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସୂଚନା ଦେଇଛନ୍ତି। ଅଗଷ୍ଟ ଶେଷ ସପ୍ତାହରେ ସ୍ପେଶାଲ ଓଜେଇଇ ଅନୁଷ୍ଠିତ ହେବ।
ଏଥର ଏ ପରୀକ୍ଷାରେ ଏଥର 57,898 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 47,761 ପରୀକ୍ଷାର୍ଥୀ, ତାର ମାନେ ଟୋଟାଲ 82.5% ପରୀକ୍ଷାରେ ଭାଗ ନେଇଥିଲେ। ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କର ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଆଡମିସନ ନିମନ୍ତେ ଓଜେଇଇ କାଉନସିଲିଂରେ ଅଂଶଗ୍ରହଣ କରିପାରିବେ।
मैंने ये बहुत साल का गैप के बाद मैंने एक एकेडमिक लाइन में फिर से अपना अटेम्प्ट दिया था। ये मेरा फर्स्ट अटेम्प्ट था, फिर भी इतना अच्छा रिजल्ट आया, so it was like unbelievable kind of a dream या।
ପରିଶ୍ରମ ମୁଁ ଯେତିକି ଆମର ନର୍ମାଲ୍ MBA exam ପାଇଁ ଯେତିକି ପଢ଼ାପଢ଼ି ଦରକାର, ମୁଁ ସେତିକି ପ୍ରାୟତଃ କରୁଥିଲି। ସେମିତି କିଛି ଫିକ୍ସ ନଥାଏ। ରେଜଲ୍ଟ ବାହାରିଲା ପରେ ବହୁତ ଖୁସି ଅଛି, ଯେତିକି ମାନେ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ଏଇଟା, କାରଣ ନା ମାନେ ଏମିତି ସକ୍ସେସ୍ ପ୍ରାୟତଃ ପ୍ରଥମ ମୋ ପାଇଁ।
ଆସନ୍ତା ଅଗଷ୍ଟ ୮ ତାରିଖରେ ଯୁକ୍ତ ୨ କଳା ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ Samir Ranjan Das. Bureau report, News 7।